ହ୍ୟାଲୋ ଫ୍ରେଣ୍ଡ, ମୁଁ ଶେଖ ଏହତେଶାମ, ଜିଏଚ୍ ନଲେଜ ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ CBT exam ପାଇଁ ଯାହା 2021 ମସିହା କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବାର ଅଛି, 4 ତାରିଖ ହିନ୍ଦୀ, ସଂସ୍କୃତ ଏବଂ 5 ତାରିଖ ପିଟି ମାନଙ୍କ ପାଇଁ ଏକ୍ଜାମ୍ ହେବାର ଅଛି, ତାହାର ମକ୍ ଟେଷ୍ଟ ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତ ପ୍ରଥମେ କେଉଁଭଳି ଭାବରେ ଆମେ ମକ୍ ଟେଷ୍ଟ ଦେବା? ତ ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରରୁ ଓପନ୍ କରିବା। ଅନେକ ବ୍ରାଉଜର ଅଛି ଯେଉଁଠି ଠିକ୍ ଭାବରେ ଲିଙ୍କ ଓପନ୍ ହେଉନି। ତ ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ତ କ୍ରୋମ୍ ବ୍ରାଉଜର ଉପରେ ଆମେ କ୍ଲିକ୍ କରିବା। ଏଠି କ୍ରୋମ୍ ବ୍ରାଉଜର ଅଛି, ଦେଖିପାରୁଛ, ୟା ଉପରେ କ୍ଲିକ୍ କରିବା। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କଲା ପରେ ଆମେ ପ୍ରଥମେ ଏହାକୁ ଡେସ୍କଟପ୍ ସାଇଟ୍ ମୋଡ଼କୁ ନେଇ ନେବା। ଯାହା ଡେସ୍କଟପ୍ ସାଇଟ୍ ଲେଖା ହେଇଛି, କ୍ଲିକ୍ ଅଛି, ରାଇଟ୍ କ୍ଲିକ୍। ଯଦି ନାହିଁ ତ ଡେସ୍କଟପ୍ ସାଇଟ୍ ମୋଡ଼କୁ ନେଇଯିବା। ତାହାପରେ ଏଠି ଗୁଗଲରେ ଆମେ ସର୍ଚ୍ଚ କରିବା DSEodisha.in। ଦେଖ, DSE Odisha ଆସିଗଲା। ୟାରି ଉପରେ ଆମେ କ୍ଲିକ୍ କରିବା। ଏହାପରେ ପ୍ରଥମଟି DSE Odisha, ସବା ଉପରେ ପ୍ରଥମଟି ଅଛି, ସେଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା, DSE Odisha. ଏବଂ ଏଠି ଦେଖ, ସବା ଲାଷ୍ଟରେ ଯାହା recruitment for contract teacher, Hindi teacher, Sanskrit teacher and physical education teacher, ଲାଷ୍ଟରେ ଅଛି ମକ୍ ଟେଷ୍ଟ URL candidate. ତ ୟା ଉପରେ ସବା ଲାଷ୍ଟ ଲିଙ୍କ ଯେ ଅଛି, ତା ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଠି ଏଇଭଳିଆ କିଛି ଫିଚର୍ ଆସିବ। ତ ଏଠି ପରୀକ୍ଷା ଟେଷ୍ଟ ପ୍ଲେୟାର ଯେଉଁଟା ଅଛି, ଆମେ ଏହା ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଇଭଳି ଭାବରେ ଫିଚର୍ ଆସିବ, ଯେଉଁଠି ଆମେ ଲଗ୍ଇନ୍ ID ଯାହା ଅଛି, ଆମର ଲଗ୍ଇନ୍ ID ଏଠି ଏଣ୍ଟର କରିବାର ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି "I confirm may attend by login" ଏହା ଉପରେ କ୍ଲିକ୍ କରିକି ସାଇନ୍ ଇନ୍ କଲେ ତ ମକ୍ ଟେଷ୍ଟଟା ଓପନ୍ ହେଇପାରିବ। ଏବଂ ମକ୍ ଟେଷ୍ଟ କେବଳ ଟ୍ରାଏଲ୍ ପାଇଁ ଅଛି। ତ ବହୁତ ପିଲାଙ୍କ କୋଶ୍ଚିନ୍ ଆସେ, ଯଦି ଆଉଟ୍ ଅଫ୍ ସିଲାବସ୍ ଆସିଥିବ କିଛି। ଏହା କେବଳ ଟ୍ରାଏଲ୍ ପାଇଁ ଅଛି। ତ ଟ୍ରାଏଲ୍ ବେସିକ୍ରେ ଆମେ ଏହାକୁ ଦେଇପାରିବା। ତ ନେକ୍ସଟ ଆଉ ଏକ ଭିଡ଼ିଓ ସହିତ ଦେଖା ହେବ, ସେଇ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଜୟ ହିନ୍ଦ।